ପୁଣି ବିବାଦରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଜୁରି ମେମ୍ବର ଥିବା ଅଜିତ ଦାସଙ୍କ ଅଭିନୀତ ଫିଲ୍ମକୁ ନେଇ ଉଠିଛି ଆପତ୍ତି। ନିଜ ଅଭିନୀତ ସିନେମାରେ କେମିତି ମୂଲ୍ୟାୟନ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ସିନେ ସମୀକ୍ଷକ।
ନିଜ ଅଭିନୀତ ସିନେମାରେ ମୂଲ୍ୟାଙ୍କନ କରିବେ କଳାକାର। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦୌଡ଼ରେ ଥିବା ସିନେମାରେ ଅଭିନୟ କରିଥିବା କଳାକାର ହେଉଛନ୍ତି ବିଚାରକ। ଆଉ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ସିନେ ସମୀକ୍ଷକ। 2015 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଚୟନ ହୋଇଛି 21ଟି ସିନେମା। ଆଉ ଏହି ତାଲିକାରେ ରହିଛି ଅଜିତ ଦାସଙ୍କ ଅଭିନୀତ ଫିଲ୍ମ ଗଳ୍ପ ନୁହେଁ ଅଳ୍ପ ଦିନର। ଅଜିତ ଦାସ ନିଜେ ବିଚାରକ ମଣ୍ଡଳୀରେ ଥିବାରୁ ସେ କେମିତି ନିଜର ଅଭିନୀତ ଫିଲ୍ମର ମୂଲ୍ୟାଙ୍କନ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ସିନେ ସମୀକ୍ଷକ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅଜିତ ଦାସ।
ପରୀକ୍ଷା ଦେଉଥିବା ଲୋକ ପରୀକ୍ଷା ଖାତା ନିଜେ କେମିତି ଦେଖିବ? ଏଇଟା ବି ସରକାରୀ ସ୍ତରରେ ଏ ପ୍ରକାର ବ୍ୟତିକ୍ରମ, ଏଇଟା ହେଉଛି ଗୋଟେ ସବୁଠୁ ଅଶୋଭନୀୟ କଥା।
2 ମାସ 4 ମାସ ତଳେ ଥରେ କହିଥିଲେ, ଆପଣଙ୍କୁ ଆମେ ଗୋଟେ କମିଟିରେ ରଖିଛୁ, ହେଲା କି, ଏ ଚୟନ କମିଟିରେ। ହଉ, ଠିକ ଅଛି। ଏବେ ମୁଁ ଶୁଣିଲି କି ମୋର ଗୋଟେ ଫିଲ୍ମ ଅଛି। ନ୍ୟାଚୁରାଲି ଗୋଟେ ଯିଏ ସେନ୍ସିବଲ ଲୋକ ସିଏ କହିବ, ମୋର ଯେତେବେଳେ ଫିଲ୍ମ ଅଛି ମୁଁ ସେତେବେଳେ ରହିବିନି।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ଯେମିତି ବିବାଦର ପିଛା ଛାଡୁନି, ଗତବର୍ଷ ଭଳି ଏଥର ମଧ୍ୟ ପୁରସ୍କାରକୁ ନେଇ ବିବାଦ ଦେଖାଦେଇଛି। ଶୁଣନ୍ତୁ ଏହି ପ୍ରସଙ୍ଗରେ କ'ଣ କହିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା।
ଯିଏ ମେମ୍ବର ଥିବେ ସେଭଳିଆ ତ ଆମେ ତାଙ୍କ ସାଙ୍ଗେ ବାଦ ଦିଆଯିବ। ଯଦି ସେଭଳି କିଛି ଅଭିଯୋଗ ଆସିଥିବ, ସତ୍ୟତା ହେବ, ସେ ତାହେଲେ ରହିବେ ନାହିଁ।
ପୁରସ୍କାର ପାଇଁ ସଂସ୍କୃତି ବିଭାଗ ପକ୍ଷରୁ ଦେବଦାସ ଛୋଟରାୟଙ୍କ ଅଧ୍ୟକ୍ଷତାରେ ଏକ 6 ଜଣିଆ ବିଚାରକ ମଣ୍ଡଳୀ ହୋଇଛି। ଏଥିରେ ବିଭିନ୍ନ ବର୍ଗର ବିଚାରକଙ୍କୁ ସାମିଲ କରାଯାଇଛି। ଏହି ଚୟନକାରୀ ଦଳ ଜୟଦେବ ପୁରସ୍କାର ପାଇଁ ମଧ୍ୟ ଜଣେ ପ୍ରତିଭାଙ୍କୁ ମନୋନୀତ କରିବେ। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।